ଲକ୍ଷ୍ମୀଜୋର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀର ସହରରେ ଏକ ଚାଞ୍ଚଲ୍ୟକର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଲକ୍ଷ୍ମୀଜୋର ଥାନା ପୋଲିସ। ଘର ମାଲିକାଣୀଙ୍କ ଅନୁପସ୍ଥିତିରେ କେବଳ ଚୋରି ନୁହେଁ, ବରଂ ଘରକୁ କବ୍ଜା କରି ସେଠାରେ ମଜା କରୁଥିବା ଅଭିଯୋଗରେ ଜଣେ ନାବାଳକଙ୍କ ସମେତ ୯ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀଜୋର ଥାନା ପୋଲିସ। ଘଟଣାଟି ବଲାଙ୍ଗୀର ସହରର ଖର୍ସିଲପଡ଼ା ନେହେରୁ ନଗର ଅଞ୍ଚଳର। ଘର ମାଲିକାଣୀ ରେଶମା ଦେବୀ ମଲ୍ଲିକ କିଛିଦିନ ପାଇଁ ଘରେ ତାଲା ପକାଇ କନ୍ଧମାଳ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଘରେ ପଶି ବିଭିନ୍ନ ଆସବାବପତ୍ର ଚୋରି କରିଥିଲେ। ଏହା ସହିତ ବନ୍ଦ ଘରକୁ ନିଜ କବ୍ଜାରେ ରଖି ସେଠାରେ ରହି ମଜା କରୁଥିବା ଅଭିଯୋଗ ହୋଇଛି। ରେଶମା ଦେବୀ ଘରକୁ ଫେରି ଘଟଣା ଦେଖି ଲକ୍ଷ୍ମୀଜୋର ଥାନାରେ ଅଭିଯୋଗ କରିବା ପରେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ୩ ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ କାବୁ କରାଯାଇଥିବା ବେଳେ ଅନ୍ୟମାନେ ଘରର ଛାତରୁ ଡେଇଁ ଫେରାର ହୋଇଯାଇଥିଲେ। ପରେ ପୁଲିସ ତଦନ୍ତ ଜୋରଦାର କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ଟିଭି, ଫ୍ରିଜ୍, ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର, ଆକ୍ୱାଗାର୍ଡ, ସିଲିଂ ପଙ୍ଖା, ବିଦ୍ୟୁତ ସାମଗ୍ରୀ ସମେତ ଚୋରି ହୋଇଥିବା ବିଭିନ୍ନ ଆସବାବପତ୍ର ଜବତ କରିଥିଲା। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ସକମା ଗାଁର ସାର୍ଥକ ଓରଫ ବୁଲୁ ପଟେଲ, ବୟସ ୨୦, ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଚଟିଆପଡ଼ାର ଜନ୍ମେଜୟ ଓରଫ କାହ୍ନା ପଟେଲ, ବୟସ ୧୯, ଶାନ୍ତିପଡ଼ାର ମନୀଷ ଥପା, ବୟସ ୨୦, ମନୀଷ କୁମାର ସେଠ, ବୟସ ୨୦, ଖର୍ସିଲପଡ଼ାର ବାବଲୁ ସବର, ବୟସ ୨୩, ମାନସ ପଟେଲ, ବୟସ ୧୯, ଅଜିତ ବରିହା, ବୟସ ୧୯, ବେଲପଡ଼ା ଥାନା ଖୈରମାଲ ଗାଁର ରାଜେନ୍ଦ୍ର ପରାଭୋଏ, ବୟସ ୨୧ ସହ ଜଣେ ନାବାଳକ ଯାହାଙ୍କ ବୟସ ୧୭ ରହିଛି। ପୋଲିସ ଜଣେ ନାବାଳକଙ୍କୁ କିଶୋର ନ୍ୟାୟ ପରିଷଦରେ ହାଜର କରିଥିବା ବେଳେ ଅନ୍ୟ ୮ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୁହାଯାଇଛି। ଲକ୍ଷ୍ମୀଜୋର ଥାନା ଅଧିକାରୀ ସଞ୍ଜୟ କୁମାର ସାହୁ କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir ୨୦୧୪ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ ୩ ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।